ଓଡ଼ିଶା ଅମଲା ସଂଘର ବ୍ୟାନରକୁ ନକଲ କରି ସରକାରଙ୍କୁ ବିଭ୍ରାନ୍ତ କରିବାକୁ ରାଜସ୍ବ ଅମଲା ସଂଘର ଉଦ୍ୟମ। ଏନେଇ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ତଥା ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ସକାଳ 8ଟାରେ ଅନୁଷ୍ଠିତ ହୋଇଯାଇଥିଲା। ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସମ୍ପାଦକ ସଞ୍ଜୟ କୁମାର ପଣ୍ଡା, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ଉପଦେଷ୍ଟା କୈଳାସ ସାମନ୍ତରାୟ, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ବରିଷ୍ଠ ସଦସ୍ୟ ଜଗନ୍ନାଥ ଦାସ, ଶ୍ରୀ ୱାଇ ଶ୍ରୀନିବାସ ରାଓ, ରାଜସ୍ୱ ଅମଲାଙ୍କ ସମେତ ବହୁ ବରିଷ୍ଠ ସଦସ୍ୟ ଯୋଗଦାନ କରିଥିଲେ। ଶ୍ରୀ ଦାସଙ୍କୁ ଚକ୍ରାନ୍ତ କରି ରାଜସ୍ୱ ଅମଲା ସଂଘର ସଦସ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଥିଲେ।
ଆମର ରାଜସ୍ୱ ବିଭାଗର କିଛି ଅମଲା କୁଚକ୍ରାନ୍ତକାରୀ ଛଦ୍ମବେଶଧାରୀ, ସେମାନେ ଓଡ଼ିଶା ଅମଲା ସଂଘର ସଦସ୍ୟ ବି ନୁହନ୍ତି। ସେମାନେ ଓଡ଼ିଶା ଅମଲା ସଂଘର ସଭାପତି ସମ୍ପାଦକ ନାଁରେ ଗୋଟେ ଓଡ଼ିଶା ଅମଲା ସଂଘର ବ୍ୟାନରରେ କାଲି ଗୋଟେ ବୈଠକ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଅମଲା ସଂଘ ରାଜସ୍ୱ ଅମଲା ସଂଘର ଆନ୍ଦୋଳନକୁ ସମର୍ଥନ କରୁଛି। ଆପଣମାନେ ଜାଣନ୍ତି, 10/8/2025 ତାରିଖ ଦିନ ଜୟପୁରରେ ଆଉ ସୋନପୁରରେ ଜିଲ୍ଲା ସଭାପତି ଆଉ ରାଜ୍ୟ ସାଧାରଣ ସମ୍ପାଦକ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଦେଇଛନ୍ତି ଯେ ରାଜସ୍ୱ ଅମଲା ସଂଘର ଯେଉଁ ଆନ୍ଦୋଳନ ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତାର ଏମାନେ ସରକାରକୁ ଭ୍ରମ ସୃଷ୍ଟି କରିବା ପାଇଁ ବୋଲି, ଭ୍ରମରେ ପକାଇବା ପାଇଁ ବୋଲି ଏ ଗୋଟେ ଚକ୍ରାନ୍ତ କରିଛନ୍ତି। ଆଉ ଏ ନେଇ ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟ ଗୋଟେ ପତ୍ର ଲେଖିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି। ଏହାର ନକଲ ଗୃହ ସଚିବ, ରାଜସ୍ୱ ସଚିବ ତତ୍ସହିତ ଆରକ୍ଷୀ ଅଧୀକ୍ଷକ କୋରାପୁଟକୁ ସେ ଜଣାଇଛନ୍ତି। ଦେଖନ୍ତୁ, ଓଡ଼ିଶା ଅମଲା ସଂଘଟା ହେଉଛି ସର୍ବବୃହତ ପୁରାତନ ସଂଘ। ଆମର ଭାରତ ସ୍ୱାଧୀନ ପୂର୍ବରୁ ସଂଘର ଉତ୍ପତ୍ତି। ସେମାନେ ରାଜସ୍ୱ ଅମଲା ସଂଘ ନାଁରେ ଗୋଟିଏ ସଂଘର ସ୍ୱୀକୃତି ଆଣିଲେ। ଆମର ପୂର୍ବତନ ସରକାର 2008 ମସିହାରେ ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ତ ସେମାନେ ଆମଠୁ ଅଲଗା ଯେହେତୁ ଅଛନ୍ତି, ତଳ ଦିନରେ ସେମାନେ ଆମ ପ୍ରତି ଯେଉଁ କୁଠାରଘାତ କରୁଥିଲେ ଜିଲ୍ଲାସ୍ତରୀୟ ଅମଲା ମାନଙ୍କ ପ୍ରତି, ତେଣୁ ଆମର ଓଡ଼ିଶା ଅମଲା ସଂଘ ତାଙ୍କୁ ସମର୍ଥନ କରୁନାହିଁ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ତଳ ଦିନରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।
Bureau report, Sunstar TV.